ଜିଲ୍ଲା ପ୍ରଶାସନ, ଜିଲ୍ଲା ଖଣିଜ ପାଣ୍ଠି ଏବଂ ପିପୁଲ୍ସ ଫୋରମ୍ ଦ୍ୱାରା ପରିଚାଳିତ ଝାରସୁଗୁଡ଼ା କଣ୍ଟାପାଲିସ୍ଥିତ ମିଶନ ଆଶ୍ରାରୁ ଜଣେ ମାନସିକ ବିକାରଗ୍ରସ୍ତ ମହିଳା ଅନ୍ତେବାସୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ନିଜ ଘର ରାଜସ୍ଥାନକୁ ଫେରିଯାଇଛନ୍ତି। ଏଠାରେ ପ୍ରକାଶ ଯେ ରେଖାଙ୍କୁ ଝାରସୁଗୁଡ଼ା ରେଲୱେ ପୋଲିସ ଉଦ୍ଧାର କରି ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ଥିବା ସଖୀ ସେଣ୍ଟରରେ ଭର୍ତ୍ତି କରିଥିଲେ। ସଖୀ ସେଣ୍ଟରର କର୍ମଚାରୀଙ୍କ କାଉନସିଲିଂ ଦ୍ୱାରା ସେମାନେ ଜାଣିବାକୁ ପାଇଥିଲେ, ରେଖାଙ୍କ ମାନସିକ ସ୍ଥିତି ସାମାନ୍ୟ ଠିକ୍ ନାହିଁ। ରେଖାର ମାନସିକ ସ୍ଥିତି ସୁଧାର ଆଣିବା ନିମନ୍ତେ ନଭେମ୍ବର ମାସ ପ୍ରଥମ ସପ୍ତାହରେ ଝାରସୁଗୁଡ଼ା ସଖୀ ସେଣ୍ଟରର କର୍ମଚାରୀମାନେ ରେଖାଙ୍କୁ ମିଶନ ଆଶ୍ରାରେ ଭର୍ତ୍ତି କରାଇଥିଲେ। କେନ୍ଦ୍ର କର୍ମଚାରୀମାନଙ୍କ ସେବା ଯତ୍ନ, ନିୟମିତ ଔଷଧ ଏବଂ କାଉନସିଲିଂ ଦ୍ୱାରା ରେଖାଙ୍କର ମାନସିକ ସ୍ଥିତିରେ ସୁଧାର ଆସିଥିଲା। ସୁଧାର ଆସିବା ପରେ ରେଖା ନିଜ ଘରର ଠିକଣା ରାଜସ୍ଥାନ ବୋଲି ଲୁହୁରବଡ଼ି ପୋଷ୍ଟ, ଥାନା କିଶନଗଞ୍ଜ ବୋଲି କେନ୍ଦ୍ରର କର୍ମଚାରୀମାନଙ୍କୁ କହିଥିଲେ। ପରେ ପରେ ଝାରସୁଗୁଡ଼ା ରେଲୱେ ପୋଲିସଙ୍କ ସହାୟତାରେ ରେଖାଙ୍କ ଭାଇ ଏବଂ ମା ସୁଦୂର ରାଜସ୍ଥାନରୁ ଆସି ଆଜି ମିଶନ ଆଶ୍ରା ପରିସରରେ ପହଞ୍ଚି ରେଖାର ସ୍ଥିତି ବିଷୟରେ ପଚାରି ବୁଝିଥିଲେ ଓ ରେଖାଙ୍କୁ ଫେରାଇ ନେବା ପାଇଁ କହିଥିଲେ। ରେଖାଙ୍କ ଭାଇ, ମା ରେଖାଙ୍କୁ ଏତେ ଦିନ ପରେ ଦେଖି ଖୁସିରେ ଆତ୍ମବିଭୋର ହୋଇଯାଇଥିଲେ। ତାଙ୍କ ଘର ଲୋକଙ୍କ କହିବା ଅନୁଯାୟୀ ରେଖା ଦୀର୍ଘ 9 ବର୍ଷ ଧରି ମାନସିକ ରୋଗରେ ପୀଡ଼ିତ ଥିଲେ। ସେଥିପାଇଁ ଆଜକୁ ପ୍ରାୟ 6 ମାସ ପୂର୍ବେ ସେ ଘର ଛାଡ଼ି ପଳାଇ ଯାଇଥିଲେ। ରେଖାକୁ ଘରକୁ ଫେରିବା ଦେଖି କେନ୍ଦ୍ରର ଅନ୍ୟ ଅନ୍ତେବାସୀମାନେ ଖୁସି ପ୍ରକାଶ କରିଥିଲେ। ସ୍ୱଳ୍ପ ସମୟ ମଧ୍ୟରେ ଅନ୍ତେବାସୀଙ୍କ ସହ ଭଲ ବନ୍ଧୁତା ସ୍ଥାପନ କରିଥିବାରୁ ରେଖା ମଧ୍ୟ ଘରକୁ ଯିବା ସମୟରେ ଅନ୍ତେବାସୀଙ୍କୁ ଧରି କାନ୍ଦି ପକାଇଥିଲେ। ପରିବେଶରେ କେନ୍ଦ୍ରରେ ତିଆରି ହୋଇଥିବା ବାଉଁଶ ଜିନିଷକୁ ନେବା ପାଇଁ ରେଖା ଇଚ୍ଛା ପ୍ରକାଶ କରିଥିବାରୁ କେନ୍ଦ୍ର କର୍ମଚାରୀଙ୍କ ଦ୍ୱାରା ସେହି ଜିନିଷକୁ ତାଙ୍କୁ ଉପହାର ସ୍ୱରୂପ ପ୍ରଦାନ କରାଯାଇଥିଲା।
ନମସ୍କାର, ମୁଁ ସୁଚରିତା ନନ୍ଦ, ଝାରସୁଗୁଡ଼ା ମିଶନ ଆଶ୍ରା ୱାନ୍ରେ ମୁଁ କାଉନସିଲର ଭାବରେ କାମ କରୁଛି। ଆଜି ଆମର ଜଣେ ଇନମେଟ୍ସଙ୍କର ଆଡ୍ରେସ୍ ଟ୍ରେସ୍ ହେଇପାରିଛି। ଇଏ ହେଉଛନ୍ତି ରେଖା ପ୍ରଜାପତି, ଯିଏକି ରାଜସ୍ଥାନର। ଗତ କିଛି ଦିନ ତଳେ ସଖୀ ୱାନ୍ ଷ୍ଟପ୍ ସେଣ୍ଟରରୁ ଆମ ମିଶନ ଆଶ୍ରା ୱାନ୍ରେ ରେଖା ପ୍ରଜାପତିଙ୍କୁ ଆଡ଼ମିସନ୍ କରାହେଇଥିଲା। ଆଡ଼ମିସନ୍ ସମୟରେ ସେ ବହୁତ ହାଇପର ଆକ୍ଟିଭିଟି ଦେଖାଉଥିଲେ, ତାଙ୍କ ମାନସିକ ସ୍ଥିତି ଠିକ୍ ନଥିଲା। ତାପରେ ଅବଜରଭେସନ୍ ପିରିୟଡ଼ରେ ରଖିଲା ପରେ ଆମର ସାଇକାଟ୍ରିଙ୍କ ପ୍ରେସକ୍ରିପସନ୍ ପରେ ଆମେ ତାଙ୍କୁ ସାଇକାଟ୍ରିକ୍ ମେଡ଼ିସିନ ଦେଇଥିଲୁ। ତାପରେ ସେ ଟିକେ ଷ୍ଟେବୁଲ୍ ହେବା ପରେ ବିଭିନ୍ନ ପ୍ରକାର କାଉନସେଲିଂ କରାଗଲା। ଆମର କେୟାର ଆଉ କାଉନସେଲିଂର ପ୍ରଭାବରେ ତାଙ୍କର ମାନସିକ ସ୍ଥିତିର ସୁଧାର ଆସିଲା। ତାପରେ ସେ ତାଙ୍କର ଘରର ଠିକଣା ବି ଆମକୁ କହିଥିଲେ। ଝାରସୁଗୁଡ଼ା ରେଲୱେ ପୋଲିସ ଦ୍ୱାରା ଆମେ ତାଙ୍କ ଆଡ୍ରେସ୍ ଟ୍ରେସ୍ କଲୁ। ତାପରେ ତାଙ୍କ ଘର ଲୋକ ଆଜି ଆସିଛନ୍ତି ତାଙ୍କୁ ନେବା ପାଇଁ।